ନିଜ_ବୁଥ୍‌ରେ_ହାରିଲେ_ଦିଦି, ଶୁଭେନ୍ଦୁଙ୍କ_ଚାଲ୍‌ରେ_ଭାଙ୍ଗିଲା_ମମତାଙ୍କ_ଗଡ଼। ନନ୍ଦୀଗ୍ରାମ ପରେ ଏବେ ଭବାନୀପୁର। ମମତାଙ୍କ ଘରେ ପଶି ଶୁଭେନ୍ଦୁ କଲେ ସର୍ଜିକାଲ ଷ୍ଟ୍ରାଇକ୍। ନିଜ ମାଟିରେ ମମତା କାହିଁକି ଫେଲ୍? ଇସିଙ୍କ ତଥ୍ୟ ସାମ୍ନାକୁ ଆସିବା ପରେ ଟିଏମସି କ୍ୟାମ୍ପରେ ହଇଚଇ। ପଶ୍ଚିମବଙ୍ଗ_ରାଜନୀତି ସର୍ବଦା ସରଗରମ ରହିଥାଏ, କାରଣ ନିର୍ବାଚନ ଶେଷ ହୋଇ ମୁଖ୍ୟମନ୍ତ୍ରୀ ବଛା ସରିଲେଣି, ତଥାପି ରାଜନୀତି ସରଗରମ ରହିଛି। ବିଶେଷ କରି ମୁଖ୍ୟମନ୍ତ୍ରୀ ମମତା_ବାନାର୍ଜୀ ଏବଂ ବିରୋଧୀ ଦଳ ନେତା ଶୁଭେନ୍ଦୁ_ଅଧିକାରୀଙ୍କ ମଧ୍ୟରେ ଇଏ ଚାଲିଥିବା ରାଜନୈତିକ ଲଢ଼େଇ ଭାରତୀୟ ରାଜନୀତିରେ ଏକ ପ୍ରମୁଖ ଆକର୍ଷଣ। ନିକଟରେ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରକାଶିତ କିଛି ତଥ୍ୟ ଏବେ ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ତଥ୍ୟ କହୁଛି, ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା_ବାନାର୍ଜୀ ରହୁଥିବା ୱାର୍ଡରେ ମଧ୍ୟ ବିଜେପି ନେତା ଶୁଭେନ୍ଦୁ_ଅଧିକାରୀଙ୍କଠୁ ପଛରେ ପଡ଼ିଥିଲେ। ଏ ଖୁଲାସା ଟିଏମସି ପାଇଁ ଏକ ବଡ଼ ଚିନ୍ତାର ବିଷୟ ପାଲଟିଥିବା ବେଳେ ବିଜେପି ଶିବିରରେ ଉତ୍ସାହ ଖେଳାଇ ଦେଇଛି। ନିକଟରେ ଶେଷ ହୋଇଥିବା ନିର୍ବାଚନ ବୁଥ୍ ସ୍ତରୀୟ ତଥ୍ୟ ବିଶ୍ଳେଷଣରୁ ଜଣାପଡ଼ିଛି ଯେ ମମତା_ବାନାର୍ଜୀ ଯେଉଁ ୱାର୍ଡର ବାସିନ୍ଦା ଏବଂ ଯେଉଁଠାରେ ସେ ନିଜେ ଭୋଟ ଦିଅନ୍ତି, ସେ ଅଞ୍ଚଳର ଭାରତୀୟ ଜନତା ପାର୍ଟି ଅଧିକ ସକ୍ରିୟ ହୋଇଛି। କୋଲକାତାର ଭବାନୀପୁର ଅଞ୍ଚଳରେ ଥିବା ତାଙ୍କର ନିଜସ୍ୱ ବୁଥ୍ ଏବଂ ୱାର୍ଡରେ ଶୁଭେନ୍ଦୁ_ଅଧିକାରୀଙ୍କ ଦଳ ଟିଏମସି ଅପେକ୍ଷା ଅଧିକ ଭୋଟ ପାଇଛି। ଏ ତଥ୍ୟ ସାମ୍ନାକୁ ଆସିବା ପରେ ପଶ୍ଚିମବଙ୍ଗର ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି ଯେ ମମତାଙ୍କ ନିଜ ଗଡ଼ରେ ଏବେ ବିଜେପି ନିଜର ପ୍ରଭାବ ବିସ୍ତାର କରିବାରେ ସଫଳ ହୋଇଛି। ମମତା_ବାନାର୍ଜୀ ଏବଂ ଶୁଭେନ୍ଦୁ_ଅଧିକାରୀଙ୍କ ମଧ୍ୟରେ ଏ ପ୍ରତିଦ୍ୱନ୍ଦିତା ନୂଆ ନୁହେଁ। 2021 ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମ ଆସନରୁ ଶୁଭେନ୍ଦୁ_ଅଧିକାରୀ ମମତା_ବାନାର୍ଜୀଙ୍କୁ ପରାସ୍ତ କରି ସମଗ୍ର ଦେଶରେ ଚର୍ଚ୍ଚା ସୃଷ୍ଟି କରିଥିଲେ। ସେବେଠୁ ଶୁଭେନ୍ଦୁ ନିଜକୁ ମମତାଙ୍କଠୁ ସବୁଠୁ ବଡ଼ ରାଜନୈତିକ ଶତ୍ରୁ ଭାବରେ ପ୍ରତିପାଦିତ କରିଛନ୍ତି। ଏବେ ନିଜ ୱାର୍ଡରେ ମମତାଙ୍କ ପଛରେ ରହିବା ଶୁଭେନ୍ଦୁଙ୍କ ପାଇଁ ଏକ ମନସ୍ତାତ୍ତ୍ୱିକ ବିଜୟ ବୋଲି କୁହାଯାଇଛି।